ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ରାଜ୍ୟରେ ନିକଟରେ ଘଟିଥିବା ହତ୍ୟା ଓ ଦୁଷ୍କର୍ମ ଅଭିଯୋଗ ପ୍ରସଙ୍ଗରେ ଡିଜିପିଙ୍କୁ ଭେଟିଲେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଦସ୍ୟ। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ପୋଲିସ ମୁଖିଆଙ୍କୁ ଭେଟିଛନ୍ତି। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ ଦୁଷ୍କର୍ମ ଓ ହତ୍ୟା ମାମଲା ଏବଂ ବୀରମିତ୍ରପୁରର ଦୁଷ୍କର୍ମ ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ନେତୃତ୍ୱରେ ମହିଳା ମୋର୍ଚ୍ଚାର ସଦସ୍ୟ ଆଜି ଡିଜିପିଙ୍କୁ ଭେଟିଛନ୍ତି।
ଆଜି ଆମର ଦାବି ହେଉଛି, ଯେଉଁ ଦାବି ଆପଣଙ୍କର ବୀରମିତ୍ରପୁରର ଘଟଣା, ସେଠି ସେ ଇନ୍ସପେକ୍ଟରଙ୍କୁ ସସ୍ପେଣ୍ଡ କଲେ, କିନ୍ତୁ ଆମର ଦାବି ସେତେବେଳେ ଥିଲା ଯେ ତୁମେ ଇନ୍ସପେକ୍ଟରକୁ ଆରେଷ୍ଟ କର। ଡିଜିଙ୍କ ପାଖରେ ଦାବି ହେଉଛି ତାଙ୍କୁ ଆରେଷ୍ଟ କରାଯାଉ, ଇନ୍ସପେକ୍ଟରଙ୍କୁ ଆରେଷ୍ଟ କରାଯାଉ ଏବଂ ଦ୍ୱିତୀୟରେ ସେ ପୀଡ଼ିତାକୁ ତାର କ୍ଷତିପୂରଣ କରାଯାଉ।
ରଥଯାତ୍ରା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛି ଯୁବ କଂଗ୍ରେସ। ଏବର୍ଷ ରଥଯାତ୍ରା ବନ୍ଦ କରିବା ଲାଗି ରାଜ୍ୟ ସରକାର ଷଡ଼ଯନ୍ତ୍ର କରିଥିଲେ ବୋଲି ନବନିଯୁକ୍ତ ଯୁବ କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା ଅଭିଯୋଗ କରିଛନ୍ତି। ରଥଯାତ୍ରା ବନ୍ଦ କରିବାକୁ ସରକାର ଚଞ୍ଚକତା କରିଥିଲେ, ତାହା ପୁଣି କରଦାତାଙ୍କ ଟଙ୍କା ଖର୍ଚ୍ଚ କରି ଦାମୀ ଓକିଲ ନିଯୁକ୍ତ କରିଥିଲେ। ଆଡଭୋକେଟ୍ ଜେନେରାଲ ମଧ୍ୟ ଭୁଲ ତଥ୍ୟ ଦେଇଥିଲେ। ଏସବୁ ଘଟଣା ପାଇଁ ଆଇନ ମନ୍ତ୍ରୀ ଓ ଏଜି ପ୍ରତ୍ୟକ୍ଷ ଭାବେ ଦାୟୀ ବୋଲି ଯୁବ କଂଗ୍ରେସ ଅଭିଯୋଗ କରିବା ସହ ଦୁହିଁଙ୍କ ବହିଷ୍କାର ଦାବି କରିଛି। 48 ଘଣ୍ଟା ମଧ୍ୟରେ ମନ୍ତ୍ରୀ ଓ ଏଜିଙ୍କୁ ବହିଷ୍କାର କରା ନଗଲେ ଜିଲ୍ଲା ସ୍ତରରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ନିଶ୍ଚିତ ଭାବେ ଆଇନ ମନ୍ତ୍ରୀ, ସରକାରଙ୍କର ଆଇନ ପରାମର୍ଶଦାତା ଆଡଭୋକେଟ୍ ଜେନେରାଲ ପ୍ରତ୍ୟକ୍ଷ ଭାବେ ଦାୟୀ ଓଡ଼ିଆ ଜାତିକି ଅପମାନିତ କରିବାରେ। ଆମେ ଡିମାଣ୍ଡ କରୁଛୁ ଆଗାମୀ 48 ଘଣ୍ଟା ଭିତରେ ଉଭୟ ଆଇନ ମନ୍ତ୍ରୀ ଏବଂ ଆଡଭୋକେଟ୍ ଜେନେରାଲଙ୍କୁ ବରଖାସ୍ତ କରାଯାଉ। ତା ନହେଲେ ଯୁବ କଂଗ୍ରେସ ପକ୍ଷରୁ ଆନ୍ଦୋଳନକୁ ତୀବ୍ରତର କରାଯିବ, ରାଜରାସ୍ତାରେ ଲଢ଼େଇ କରାଯିବ।
ଗଲୱାନରେ ଶହୀଦ ହୋଇଥିବା ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଏଥିରେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ହରିୟାଣା ଗୁରୁଗ୍ରାମର କଳିଙ୍ଗ ଭାରତୀ ଫାଉଣ୍ଡେସନ ପକ୍ଷରୁ ଏକ ଭର୍ଚୁଆଲ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସେହିପରି ବିଏସ୍ଏଫ୍ ପୂର୍ବତନ ଆଇଜି ପିକେ ମିଶ୍ର, ପୂର୍ବତନ ଆଇଏଫ୍ଏସ୍ ଅମରେନ୍ଦ୍ର ଖଟୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହା ବ୍ୟତୀତ ଦେଶ ବାହାରୁ ପ୍ରବାସୀମାନେ ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଜୁଲାଇ ମାସ ଶେଷ ସୁଦ୍ଧା ସଚିବ ବିପିୟୁଟି ଅଧୀନରେ ଥିବା ସମସ୍ତ କଲେଜର ଫାଇନାଲ ସେମିଷ୍ଟାର ପରୀକ୍ଷା ଶେଷ ହେବ। 7 ଜୁଲାଇରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 29 ତାରିଖ ଯାଏଁ ଚାଲିବ ବୋଲି ବିପିୟୁଟି ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ କରୋନା ସଂକ୍ରମଣ ପାଇଁ ପ୍ରଥମ ଥର ଲାଗି ଅନଲାଇନରେ ପରୀକ୍ଷା ହେବାକୁ ଯାଉଛି। ଛାତ୍ରଛାତ୍ରୀମାନେ ଘରେ ବସି ନିଜର ପରୀକ୍ଷା ଦେବେ। ଏହାର ପରିଚାଳନାକୁ ନେଇ ବିପିୟୁଟି କୁଳପତିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଆମର ଏଇ ଜୁଲାଇ ଏଣ୍ଡ ଭିତରେ ସବୁ ପରୀକ୍ଷା ସରିଯିବ। ଆମେ ଟାର୍ଗେଟ୍ କରୁଛୁ ସେ ଜୁଲାଇ, ଗଭର୍ଣ୍ଣମେଣ୍ଟ ଆମକୁ ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ ଆସିଛି ଯେ 31 ଜୁଲାଇ ଭିତରେ ରେଜଲ୍ଟଟା ଫାଇନାଲ୍ ଇୟର ବାହାର କରିବା ପାଇଁ। ତେଣୁ ଆମେ ସେ 31 ଜୁଲାଇ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଆମର ମାନେ ଖୁବ୍ ଚେଷ୍ଟା ଚାଲିଛି। ଯେଉଁ ପିଲାମାନେ ଅନଲାଇନ୍ ପରୀକ୍ଷା ଦେଇପାରିବେ ନାହିଁ, କୌଣସି କାରଣରୁ କିଛି ପ୍ରୋବ୍ଲେମ୍ ଥିବ ତାଙ୍କର, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅନ୍ୟ କିଛି ଲ୍ୟାପଟପ୍ ନଥିବ କିମ୍ବା ଦେଇପାରୁନାହାନ୍ତି, ସେମାନେ ଯେତେବେଳେ କଲେଜ ଖୋଲିବ ତାଙ୍କୁ ଅଫଲାଇନ୍ ପରୀକ୍ଷା ଦେବା ପାଇଁ ଆଲାଉ କରାଯିବ।
କରୋନା ପଜିଟିଭଙ୍କ ସଂସ୍ପର୍ଶରେ ଆସିଥିବା 25 ଜଣ ଗଲେ କ୍ୱାରେଣ୍ଟିନ୍ରେ। ବଡ଼ମ୍ବାରୁ ଜଣେ ବ୍ୟାଙ୍କ କର୍ମଚାରୀ କରୋନା ପଜିଟିଭ ଥିବାବେଳେ ଢେଙ୍କାନାଳରେ ଥିବା ତାଙ୍କ ଭଉଣୀ ଘରକୁ ଆସିଥିଲେ। ଏହାପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ ଏବଂ ଦୁଇଟି ଘରୋଇ କ୍ଲିନିକ୍ ବି ସେ ଯାଇଥିଲେ। ଏନେଇ ଜଣାପଡ଼ିବା ପରେ ଜିଲ୍ଲାପାଳ ପଦକ୍ଷେପ ନେବା ସହ ତାଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆସିଥିବା 25 ଜଣଙ୍କୁ କ୍ୱାରେଣ୍ଟିନ୍ରେ ପଠାଇଛନ୍ତି। ଏଥିସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସାନିଟାଇଜ୍ କରାଯାଇଛି। ଦୁଇଟି ଘରୋଇ କ୍ଲିନିକ୍ ଏବଂ ଦୁଇଟି ମେଡିସିନ ଷ୍ଟୋର ସିଲ୍ କରାଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। କରୋନା ମୁକାବିଲା ନେଇ 10 ସୂତ୍ରୀ ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାପାଳଙ୍କ ସହ ଆଲୋଚନା ବେଳେ କୋଭିଡ କେୟାର କମିଟି ଗଠନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ପ୍ରତିଷ୍ଠା, କୋଭିଡ କେୟାର ଯୋଦ୍ଧାଙ୍କ ପ୍ରତି ଯତ୍ନଶୀଳ ହେବା, କ'ଣ କରିବା ଉଚିତ ଅନୁଚିତ ସେ ନେଇ ଷ୍ଟାଫମାନଙ୍କୁ ସଚେତନ କରିବା, ମାସ୍କ ଓ ସାମାଜିକ ଦୂରତ୍ୱ ଉଲ୍ଲଂଘନକାରୀଙ୍କ ପ୍ରତି କଠୋର ଆଭିମୁଖ୍ୟ, ଉଲ୍ଲଂଘନକାରୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ପୋଷଣ, କରୋନା ନେଇ ଘରୋଇ ହସ୍ପିଟାଲଗୁଡ଼ିକୁ ସଚେତନତା ଏବଂ ହଟସ୍ପଟ ଅଞ୍ଚଳ ପ୍ରତି special strategy କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
For the government for future to fine-tune our strategy. I would like everyone to share their experiences, both positive and negative, in a fearless manner. I understand that today's video conference is to take suggestions from collectors and SPs on how we go forward in the month of July. Your experiences so far would be invaluable for the government for future to fine-tune our strategy. I would like everyone to share their experiences, both positive and negative, in a fearless manner. I have a few points to make. Number one, creation of COVID Care Committee at GKS level, providing funds, giving powers, Training and a system to monitor their function. Number two, creation of COVID care home in every GP and TMCs for a cluster of GPs. Similarly, fund and tagging service providers. Three, please take care of COVID warriors. They are running the extra mile to save people. They should be sensitized on protecting themselves. This is very, very important. Number four, I keep talking to infected COVID warriors and take feedback of their
ବୈଷୟିକ ଶିକ୍ଷା କ୍ଷେତ୍ରରେ ଅନଲାଇନ୍ ପାଠପଢ଼ା ଆରମ୍ଭ ହେବ। କେବେଠାରୁ ଅନଲାଇନ୍ରେ କ୍ଲାସ୍ ଆରମ୍ଭ ହେବ, ସେ ନେଇ ଜୁଲାଇ ଦ୍ୱିତୀୟ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି। କୋଭିଡ-19 ପାଇଁ ଏବେ ଶିକ୍ଷାନୁଷ୍ଠାନ ଖୋଲିବା ଭଳି ଦେଖାଯାଉନାହିଁ। ଏଥିସହିତ ବିପିଟି ପରୀକ୍ଷା ନେଇ ମନ୍ତ୍ରୀ କହିଛନ୍ତି ଯେ ଅନଲାଇନ୍ରେ ପରୀକ୍ଷା କରିବା ଲାଗି ବ୍ୟବସ୍ଥା ହେଉଛି। ଜୁଲାଇ 9ରୁ 29 ତାରିଖ ଭିତରେ ପରୀକ୍ଷା କରାଯିବ ବୋଲି ସେ କହିଛନ୍ତି।
ମୋଷ୍ଟ ଲାଇକଲି ଅନଲାଇନ୍ରେ ହିଁ ଏବେ ହେବ, କାହିଁକିନା କଲେଜ ତ ଏବେ ଖୋଲିବାର, ଯେହେତୁ କୋଭିଡ଼-19 କେସେସ୍ ଚାଲିଛି, ତ ଏବେ ତ ଫ୍ୟୁଚରରେ ଦେଖାଯାଉନି। ତ ମୋଷ୍ଟ ଲାଇକଲି ଅନଲାଇନ୍ କ୍ଲାସେସ୍ ହିଁ ତାଙ୍କର ରହିବ।